ଫ୍ଲାଇଟ୍ରେ ବସି ଯାଉଥିଲେ ଏହି ଖେଳାଳି। ହଠାତ୍ ମଝି ଆକାଶରେ ବଦଳିଗଲା ପାଗ। ପାଇଲଟକୁ ଆଉ କିଛି ଦେଖାଗଲାନି। ବିଜୁଳିରୁ ଅଳ୍ପକେ ବର୍ତ୍ତିଗଲେ କେକେଆର୍ ଟିମ୍। ଆଜ୍ଞା ହଁ, ଖରାପ ପାଣିପାଗ ଯୋଗୁଁ ଅବତରଣ କରିପାରିଲାନି କେକେଆର୍ ଟିମ୍ ବିମାନ। ମଝି ଆକାଶରେ ହିଁ ଘଡ଼ଘଡ଼ି ବିଜୁଳି ମାରିଥିଲା ଆଉ ସମସ୍ତେ ଭୟଭୀତ ହୋଇଯାଇଥିଲେ। ସୂଚନା ଅନୁସାରେ, କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ରେ ଗତ ମ୍ୟାଚ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଜିତି ସାରିଛି। ଟିମ୍ ଏହି ମ୍ୟାଚ୍କୁ 98 ରନ୍ରେ ଜିତିଛି। କୋଲକାତା ଟିମ୍ ଏହି ବିଜୟ ପରେ କୋଲକାତା ଯିବାର ଥିଲା, କିନ୍ତୁ ଏମାନଙ୍କ ବିମାନ କୋଲକାତା ନ ଯାଇ ଗୁଆହାଟୀରୁ ବାରାଣସୀରେ ପହଞ୍ଚିଥିଲା। ଖରାପ ପାଣିପାଗ ଯୋଗୁଁ ଟିମ୍ର ବିମାନ ବାରାଣସୀରେ ପହଞ୍ଚିଥିଲା ଆଉ ଏହାର ଫାଇଦା ଉଠାଇ କୋଲକାତା ଟିମ୍ର ଖେଳାଳି ବନାରସ ବୁଲି ଆସିଥିଲେ। କେକେଆର୍ ଏକ୍ସରେ ପୋଷ୍ଟ ସେୟାର କରି କହିଛି, ଟିମ୍ ସୁରକ୍ଷିତ ଭାବେ ବାରାଣାସୀରୁ କୋଲକାତାରେ ପହଞ୍ଚିଛନ୍ତି। ଟିମ୍ର କିଛି ଖେଳାଳି ବାରାଣାସୀର ଫଟୋ ସେୟାର କରିଛନ୍ତି। ଖରାପ ପାଣିପାଗ ଯୋଗୁଁ କୋଲକାତା ଆସିବାକୁ ଥିବା ବିମାନ ଅବତରଣ କରିପାରିନଥିଲା। ତେଣୁ ଗୁଆହାଟୀରୁ ବାରାଣାସୀ ଚାଲିଯାଇଥିଲା ବିମାନ। ଆଉ ଏହାର ଫାଇଦା ନେଇ ଖେଳାଳି ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ସହିତ ଗଙ୍ଗାରେ ଡଙ୍ଗାରେ ବୁଲିଥିଲେ। ଖେଳାଳି ଏଠାରେ ଗଙ୍ଗା ଘାଟର ଆନନ୍ଦ ନେଇଥିଲେ, ଯାହାର ଫଟୋ ସେୟାର ହୋଇଛି। ତେବେ ବାରାଣାସୀ ବୁଲିବା ପରେ ଖେଳାଳି କୋଲକାତା ଫେରିଛନ୍ତି ଆଉ ସମସ୍ତେ ସୁସ୍ଥ ଥିବା କୁହାଯାଉଛି ଆଉ ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। କୋଲକାତାର ଆଗାମୀ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସହିତ ରହିଛି। ଏହି ମ୍ୟାଚ୍ 11 ତାରିଖରେ ଇଡେନ୍ ଗାର୍ଡେନରେ ଖେଳାଯିବ। Bureau report, Odisha Bhaskar.